ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମର ଇଣ୍ଡିଆ ଓ ଜିମ୍ବାୱେ ଭିତରେ ସେକେଣ୍ଡ ଟି-20 ମ୍ୟାଚଟା ସରିଯାଇଛି। ପୁରା ହିଁ ୱାନ୍ ସାଇଡେଡ୍ ମ୍ୟାଚ୍ ଥିଲା, ଏକ୍ସାଇଟିଂ ମ୍ୟାଚ୍ ଏତେ ନଥିଲା। ଇଣ୍ଡିଆ ଆରାମସେ ପ୍ରଥମରୁ ଗୋଟେ 219 ରନର ଗୋଟେ ବିଶାଳ ସ୍କୋର ଛିଡ଼ା କରିଥିଲା, ଯାହାର ପ୍ରେସରରେ ପୁରା ଜିମ୍ବାୱେ ଟିମ୍ ପୁରା ଦବି ଯାଇ ଧୂଳିସାତ ହେଇଯାଇଛି। 129 ରନ୍ କରିପାରିଲେ ମାତ୍ର, 90 ରନରେ ଗୋଟେ ବଡ଼ ପରାଜୟ ଫେସ୍ କଲେ। ତାଠୁ ବେଶୀ ବଡ଼ ନ୍ୟୁଜ୍ ଆମେ କହିପାରିବା ଆଜିର ଯେ ଆମ ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାରୁ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ଭାଇ ଆଜି ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ପାଖାପାଖି ମାସେର ଯୋଉ କଡା କଣ ଧାରଣା ଦେଇଥିଲେ ସିଜେପି, କକ୍ରୋଚ ଜନତା ପାର୍ଟି, ବରଂ ସେ ନ୍ୟୁଜଟା ଆଜି ବେଶୀ ଚର୍ଚ୍ଚା ରହିଛି। ତେଣୁ ଆମେ କ୍ରିକେଟ ଉପରକୁ ଫେରି ଆସିବା।
ସେଇ ନ୍ୟୁଜ୍ରୁ ଆଉ ଗୋଟେ ନ୍ୟୁଜ୍ ଏବେ ଶୁଣିବାକୁ ମିଳୁଛି କି ଆଉ ଗୋଟେ ନୂଆ ସିଜେପି କ୍ରିଏଟ୍ ହେଇଛି, କ୍ରିକେଟ ଜନତା ପାର୍ଟି। ଆଉ ସେମାନେ ବର୍ତ୍ତମାନ ଇସ୍ତଫା ମାଗିଲେଣି ଅଜିତ ଅଗରକର ଆଉ ଗୌତମ ଗମ୍ଭୀରଙ୍କଠୁ ଯେ ତମେ ମାନେ ଇସ୍ତଫା ଦିଅ ବର୍ତ୍ତମାନ, କାରଣ ଟିମ୍ ଯୋଉ ଭଳିଆ ପରଫର୍ମ କରୁଛି ବହୁତ ନିନ୍ଦନୀୟ। ଏଇଟା ଆକ୍ଚୁଆଲି ବହୁତ ଦିନ ପରେ ଇଣ୍ଡିଆ ଗୋଟେ ସିରିଜ୍ ଜିତିଲା, thanks two ଆମର ଶ୍ରେୟସ ଆୟର କ୍ୟାପ୍ଟେନ୍ ଆଉ କୋଚ୍ ଭିଭିଏସ୍ ଲକ୍ଷ୍ମଣ। ଆଉ ଆଜି ବହୁତ ଭଲ ଲାଗିଲା ମୋତେ କି ଇଶାନ କିଷନଙ୍କ ବ୍ୟାଟ୍ରୁ ଭଲ ଇନିଂସଟା ଆସିଲା। ପ୍ଲସ୍ ଆମେ ଯେଉଁ ବହୁତ ତର୍ଜମା କରନ୍ତି ତିଲକ ବର୍ମାଙ୍କୁ, ତାଙ୍କଠୁ ଆଜି ଇଣ୍ଟେଣ୍ଟ ଫୁଲ୍ ଇନିଂସ ଗୋଟେ ଦେଖିବାକୁ ମିଳିଲା, ଯେଉଁଟାକୁ ଭଲ ଲାଗିଲା। ଆକ୍ଚୁଆଲି ଦେଖିବାକୁ ଗଲେ ତିଲକ ବର୍ମାର ଖେଳ ଅଛି, ସେ ସଦାବେଳେ ସେଇ ମାନେ ତାର ଇଣ୍ଟେଣ୍ଟ ହିଁ ଦେଖା ଯାଉନଥିଲା। ଷ୍ଟାର୍ଟିଂରୁ ଆସିକି ଠୁକେଇ ଠୁକେଇ ଖେଳିବ, ଯଦି ତୋ ପାଖରେ ସର୍ଟ ଅଛି ତୁ କାହିଁକି ମାରିବାକୁ ଯିବୁନି? ସେମ୍ କେଏଲ୍ ରାହୁଲର ବି ସେଇ ପ୍ରୋବ୍ଲେମ୍। କେଏଲ୍ ରାହୁଲ ପାଖରେ ବି ସଦାବେଳେ ସର୍ଟ ଥାଏ, କେଏଲ୍ ରାହୁଲ ଖାଲି ଇଣ୍ଟେଣ୍ଟ ନଥାଏ, ଟେମ୍ପରାମେଣ୍ଟ କେବେ ନଥାଏ। ସେଥିପାଇଁ କେଏଲ୍ ରାହୁଲକୁ ଭରା ସମାଲୋଚନା କରନ୍ତି ସମସ୍ତେ।
ଏଇ ପଏଣ୍ଟଟା ଆମେ ଆଗରୁ ଡିସ୍କସ୍ କରିଥିଲେ, ଯଦି ମନେ ଥିବ, ଯେ ଟି-20 ୱାର୍ଲଡ କପ୍ରେ ତିଲକ ବର୍ମା ପ୍ରଥମେ ୱାର୍ଲଡ କପ୍ ଆରମ୍ଭରୁ 3 ନମ୍ବରରେ ଖେଳୁଥିଲା। ତାପରେ ତାକୁ 5-6କୁ ପୁସ୍ କରିଦେଲେ। 5-6ରେ ସେ ଭଲ ଖେଳିଲା, କାରଣ 5-6ରେ ଆସିଲା ବେଳକୁ ଓଭର କମ୍ ଥିବ, ତାକୁ ବାଡ଼େଇବାକୁ ବି ପଡିବ। ସେ ଭଲ ବାଡ଼େଇଲା। ଇଭେନ୍ ଯୋଉ ଇଂଲଣ୍ଡ ଟି-20 ଲାଷ୍ଟ ଫିଫ୍ଥ ଟି-20ଟା ବହୁତ ହାଇ ସ୍କୋରିଂ ଥିଲା ଟାର୍ଗେଟ, ତ ସେଦିନ ସେ ମ୍ୟାଚରେ ଆସିଲା, ପ୍ରଥମରୁ ବାଡ଼େଇଲା ଆଉ ତାର ଭଲ ବାଜିଲା। ଯୋଉ 2022 ୱାର୍ଲଡ କପ୍ ପରଠୁ ଷ୍ଟ୍ରାଟେଜି ହେଇଯାଇଛି ଆମର ଆଟାକିଂ କରି ଖେଳ। ସେଇଥିପାଇଁ ଆମେ 8 ନମ୍ବର ଯାଏଁ ବ୍ୟାଟ୍ସମ୍ୟାନ ରଖିଛୁ, ଯେ ଗୋଟେ ଦିଟା ବ୍ୟାଟ୍ସମ୍ୟାନ ଯଦି ଶସ୍ତାରେ ଆଉଟ୍ ବି ହେଇଗଲେ 8 ନମ୍ବର ବାଲା ତାକୁ କଭର ଦେଇପାରିବ। ତ ତା ପାଖେ ଗେମ୍ ଅଛି, କିନ୍ତୁ ଟିକେ କହିପାରିବି ଯେ ସ୍ପିନ୍ ଏଗେନ୍ଷ୍ଟ ଟିକେ ମିଡିଲ ଓଭର ଟିକେ ଫସିଯାଏ। କିନ୍ତୁ ସବୁ ବ୍ୟାଟ୍ସମ୍ୟାନଙ୍କର କିଛି ନା କିଛି ୱିକନେସ୍ ଥାଏ, ସମସ୍ତେ ପରଫେକ୍ଟ ନୁହଁ। କିନ୍ତୁ ଓଭରଅଲ୍ ତାର ଟି-20 ଗେମ୍ ଅଛି। ମତେ ତ ଲାଗୁଛି ମାନେ ଟି-20 ସିଏ ବର୍ଷ 2 ବର୍ଷ ଆଗରୁ ବେଟର ଖେଳୁଥିଲା, ଏବେ ଟିକେ ଖରାପ ଖେଳୁଛି ଆହୁରି।
ଟିକେ ଆମେ ଷ୍ଟାର୍ଟରୁ ଷ୍ଟାର୍ଟ କରିବା, କାରଣ ଇଣ୍ଡିଆ ଯେତେବେଳେ ବ୍ୟାଟିଂ ଷ୍ଟାର୍ଟ କଲା, ଅଭିଷେକ ଶର୍ମା ଆଉ ବୈଭବ ସୂର୍ଯ୍ୟବଂଶୀ ଆସିଲେ ବ୍ୟାଟିଂ କରିବା ପାଇଁ। ପୁଣି ଅଭିଷେକ ଶର୍ମାଙ୍କ ପାଖରୁ ସେଇଭଳିଆ ଇନିଂସ ଦେଖିବାକୁ ମିଳିଲା ଯେଉଁଥିରେ ସିଏ ମାନେ ଷ୍ଟ୍ରଗଲ୍ କରୁଛନ୍ତି।
ପ୍ୟାଟର୍ନ, ଆମେ ପ୍ୟାଟର୍ନ ଡିସ୍କସ୍ କରିଥିଲେ ପୂର୍ବ ଭିଡିଓରେ। ଆଜି ବି ସେଇ ପ୍ୟାଟର୍ନ।
ଠିକ୍, ଆଜି ବି ଗୁଡ଼ାଏ ଟାଇମ୍ ଦେଖିବାକୁ ଯେତିକି ବି ବଲ୍ ଖେଳିଛି, ସେଇ ଟାଇମ୍ରେ ବି ଗୁଡ଼ାଏ ସେ ମାନେ ଲେଗ୍ ସାଇଡ୍କୁ ବାହାରିକି ଅଫ୍ ସାଇଡ୍ରେ ରୁମ୍ ବାହାର କରିକି ଖେଳିବାକୁ ଟ୍ରାଏ କରିଥିଲା। ଆଉ ଯେଉଁ ବଲ୍ରେ ଆଉଟ୍ ହେଲା, ସେଟା ବି ଗୋଟେ ବହୁତ ସଫ୍ଟ ଡିସମିସାଲ। ସେଇ ବଲ୍ରେ ବି ମୋତେ ଲାଗୁଛି ସେ ଟିକେ ବାହାରିବାକୁ ଚେଷ୍ଟା କରୁଥିଲା ଆଉ ବଲ୍କୁ ଚଲେଇବା ପାଇଁ ଏତେ ଟାଇମ୍ ତାକୁ ମିଳିଲାନି କି ରୁମ୍ ମିଳିଲାନି। ସେ ଖାଲି ଏମିତି ଦେଖେଇଦେଲା ଆଉ ବଲ୍ଟା ପୁରା ଦେଇଦେଲା ପଏଣ୍ଟକୁ। ତ ସେଇ ପ୍ୟାଟର୍ନ ଯେଉଁ ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରୁଥିଲେ, ଡେଫିନେଟଲି ଅଭିଷେକ ଶର୍ମା ପାଇଁ ଗୋଟେ ଭାରି ଖରାପ ପଏଣ୍ଟ ଏଇଟା, କାରଣ ଅଲରେଡ଼ି ଗୁଡ଼ାଏ ଓପନର ଅନେଇକି ବସିଛନ୍ତି, କିଛି ବି ଯଦି ଏପଟ ସେପଟ, ଯୋଉଠିକି ସଞ୍ଜୁ ସାମସନକୁ ବାହାର କରିଦିଆଯାଇଛି ବର୍ତ୍ତମାନ ସ୍କ୍ୱାଡରୁ କି ଟିମ୍ରୁ ବି କହିବାକୁ ଗଲେ। ସଞ୍ଜୁ ସାମସନଙ୍କ ପାଇଁ ୱାର୍ଲଡ କପ୍ ଜିତିଲା ଇଣ୍ଡିଆ। କ୍ୱାର୍ଟର ଫାଇନାଲ, ମାନେ ଭର୍ଚୁଆଲ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଆଉ ଫାଇନାଲରେ ସଞ୍ଜୁ ସାମସନ ତିନିଟା ମାରିକି ପୁରା ୱାର୍ଲଡ କପ୍ ଦେଇ ଦେଇଥିଲା ଇଣ୍ଡିଆକୁ। ତ ସେଭଳିଆ ପ୍ଲେୟାର ଯଦି ତମର ଟିମ୍ରୁ ବାହାରି ଯାଉଛି, ଅଭିଷେକ ବର୍ମାର ମୋତେ ଲାଗୁନି ଆଉ ବେଶୀ ଦିନ ଟିମ୍ରେ, ଯଦି ତାର ଏଇଭଳିଆ କଣ୍ଟିନ୍ୟୁ ହେଲା ତାର ପ୍ୟାଟର୍ନଟା।
ସେ ୱାର୍ଲଡ କପ୍ ବି ଖରାପ ଖେଳିଥିଲା, କେବଳ ଫାଇନାଲ ମ୍ୟାଚଟା ଗୋଟେ କହିପାରିବା, ଆଉ ଗୋଟେ ଜିମ୍ବାୱେ ମ୍ୟାଚ୍। ଜିମ୍ବାୱେ ମ୍ୟାଚଟା ତ ଫିର ବି ତାକୁ ଆମେ ନ ଗଣିଲେ ଚଳିବ। ମାନେ ଇମ୍ପୋର୍ଟାଣ୍ଟ ମ୍ୟାଚରେ ସେ କେବଳ ଫାଇନାଲ ମ୍ୟାଚଟା ଟିକେ ଭଲ ଖେଳିଥିଲା। ଆଉ ସେ ଟି-20 ୱାର୍ଲଡ କପ୍ ସାରା ବି ସେ ସ୍ପିନ୍ ଏଗେନ୍ଷ୍ଟରେ ଫସୁଥିଲା, କାହିଁକି ନା ତାକୁ ସ୍ପିନର ରୁମ୍ ଦଉନଥିଲେ ମାରିବା ପାଇଁ। ଷ୍ଟମ୍ପ ଉପରେ ଦଉଥିଲେ, ସେ ଭିଡି ଭିଡି ହେଇକି ମାରୁଥିଲା ଆଉ ପ୍ରାୟତଃ ଏୟାରରେ ଯାଉଥିଲା ବଲ, କ୍ୟାଚ୍ ଆଉଟ୍ ହଉଥିଲା। ସେ ଯେବେ ଭଲ ଖେଳୁଥିଲା ନା ଅଭିଷେକ ଶର୍ମା, ସେତେବେଳେ ସେ ଷ୍ଟେଡି ଥିଲା, ମାନେ ସେ ଆରାମସେ ଗୋଟେ ଷ୍ଟେବୁଲ ବେସ୍, ଗୋଟେ ଷ୍ଟ୍ରଙ୍ଗ ବେସ୍ ବନେଇ କ୍ରିଜରେ ଛିଡା ହୁଏ, ବଲ୍ ଦେଖେ ଆଉ ରିଆକ୍ଟ କରେ। ଏବେ ତା ସଟ୍ ଗୁଡା ନା ପ୍ରି ମେଡିଟେଡ ଲାଗୁଛି, ଯେ ପ୍ରଥମରୁ ମାଇଣ୍ଡ ବନେଇ ଦଉଛି, ମୁଁ ଏମିତି କରିବି, ସେମିତି କରିବି, ରୁମ୍ ବନେଇକି ଅଲରେଡି ରଖିଥିବି, ଆଉ ଉପରେ ମାରିଦେବି କି କଭର ଉପରେ ମାରିଦେବି, ପଏଣ୍ଟ ଉପରେ ମାରିଦେବି। ତୁ ତ ତୋର ବେଷ୍ଟ ଖେଳୁଥିଲୁ, ଆରାମସେ ଛିଡା ହଉଥିଲୁ, ବଲ୍ ଦେଖି ରିଆକ୍ଟ କରୁଥିଲୁ। ତୋର କଣ ଲେଗ ସାଇଡ୍ ସଟ୍ ସବୁ ଭୁଲି ଯାଇଛୁ କି? ତୋତେ ବଡି ଉପରେ ବୋଲିଂ କରୁଛନ୍ତି ଆଉ ପାୱାର ପ୍ଲେୟର ମାତ୍ର ଦିଟା ଫିଲ୍ଡର ବାହାରେ, ଏତେ ବଡ ଲେଗ ସାଇଡ୍ ଖାଲି ଥାଉ ଥାଉ ତୁ ଯଦି ଲେଗ ସାଇଡ୍ ଟୋଟାଲ ଟ୍ରାଏ ନ କରିବୁ, ବୋଲର ତୋତେ ବାଉନ୍ସ କରିକି ବଡି ଉପରେ ଟାର୍ଗେଟ କରିବେ ନା। ଆଉ ତୁ ରିବକେଜ ଆଉ ସୋଲ୍ଡର ହାଇଟ୍ ବଲ୍ କେତେ ମାରିବୁ ତୁ ରୁମ୍ ବନେଇକି? କେବେ କେବେ ନା କେବେ ଫସି ହିଁ ଯିବୁ।
ବୈଭବ ସୂର୍ଯ୍ୟବଂଶୀର ବି ଟିକେ ଟିକେ ଏକ୍ସପୋଜ ହେବା ଏବେ ଷ୍ଟାର୍ଟ ହେଉଛି। ତାକୁ ବି ବଡି ଲାଇନ୍ ବଲ୍ ପକେଇବା ଷ୍ଟାର୍ଟ କରୁଛନ୍ତି। ସେ ଆଜି ଯେଉଁ ବଲ୍ରେ ଆଉଟ୍ ହେଲା, ସେ ବଲ୍ଟା ମୋତେ ଲାଗୁଛି ପୁରା ସେମାନେ ପ୍ଲାନିଂ କରିକି ଆସିଥିଲେ କି ସେ ତିନି ଚାରିଟା ବଲ୍ ମାରିବ, ତାପରେ ଯେତେବେଳେ ସେ ଚାର୍ଜ କରିବାକୁ ଯିବ, ତାକୁ ସେଇଭଳିଆ ଟିକେ ବଡି ଲାଇନ୍ ବଲ୍ ଯେଉଁଟା ଟିକେ ରାଇଜ୍ ହେଉଥିବ, ସେଇଭଳିଆ ବଲ୍ ଦେଲେ ସେଇଠି ବଲ୍ ପୁରା ଠିଆ ହେଇଯିବ। ଆଉ ସେଇଟା ହିଁ ହେଲା। ବଲ୍ ସେ ମାରିବାକୁ ଗଲା, ଯେଉଁଟାକି ପରଫେକ୍ଟ ସ୍ଲଟ୍ରେ ନଥିଲା, ଯେହେତୁ ମାରିଲା, ବ୍ୟାଟ୍ରେ ଟପ୍ ଏଜ୍ ଲାଗିକି ସେଇଠି ଛିଡ଼ା ହେଇଗଲା ଆଉ ମିଡନରେ କ୍ୟାଚ୍ ହେଲା। କୋଚ୍ ଆଉ ତାର ମେଣ୍ଟର, ବ୍ୟାଟିଂ କୋଚ୍ ଯିଏ ବି, ସେମାନଙ୍କୁ ଏଇ ପ୍ୟାଟର୍ନ ଗୁଡ଼ା ଦେଖିକି, ଯେଉଁ ଆଜିକାଲି ତ ସବୁ ଜିନିଷ ଡେଟାରେ ହିଁ ଚାଲିଛି, ମାନେ ଷ୍ଟ୍ରେଙ୍ଗଥ କ'ଣ, କାହାର ୱିକନେସ୍ କ'ଣ, ସବୁ ଡେଟା ଡ୍ରିଭେନ୍ ହେଇଗଲାଣି। ତ ସେଇ ଡେଟା ବେସିସ୍ରେ ତମକୁ ତମ ଖେଳଟା ଚେଞ୍ଜ କରିବାକୁ ପଡ଼ିବ, ତମକୁ ଇମ୍ପ୍ରୋଭାଇଜ କରିବାକୁ ପଡ଼ିବ ତମ ଗେମ୍, ନହେଲେ ତମେ ତିଷ୍ଠି ପାରିବନି।
ଆଜି ସେ ଚାରିଟା ବାଉଣ୍ଡ୍ରି ମାରିଥିଲା, ଫିଫ୍ଥ ବାଉଣ୍ଡ୍ରି ମାରିବା ଯାଇକି ଆଉଟ୍ ହେଲା। ତୁ ଯଦି ପାଞ୍ଚଟା ରିବକେଜ୍ ଟାଇପର ବଲ୍, ଯୋଉଥିରେ ଟିକେ ତ ଦୁର୍ବଳତା ଅଛି, ତାମାନେ ସ୍କୋପ ଅଫ ଏରର ଅଛି ସେଠି। ତୁ ପାଞ୍ଚଟା ଟ୍ରାଏ କଲେ ଗୋଟେ ଟପେଜ ହେଇଯିବ, ସେଟା ଫାଇନାଲ ହେଇଗଲା। ବେଳେ ବେଳେ ସେଟା ପ୍ରଥମ ସେକେଣ୍ଡ ବଲରେ ବି ହେଇଯାଇପାରେ, ଯୋଉଟା ଇଂଲଣ୍ଡ ସିରିଜରେ ଜୋଫ୍ରା ସହିତ ତାର ହେଇଥିଲା। ତମର ସକ୍ସେସ୍ ସେତିକି ବେଳେ, ବ୍ୟାଟ୍ସମ୍ୟାନ ସକ୍ସେସ୍ ସେତିକି ବେଳେ ହବ ଯେତେବେଳେ ତୁ ବୋଲରକୁ ବାଧ୍ୟ କରିବୁ ପ୍ଲାନ୍ ବି କୁ ଯିବା ପାଇଁ। ଆମେ ଯଦି ଦେଖିବା, ଇଂଲଣ୍ଡ ସିରିଜ ଠାରୁ ସେ ପ୍ଲାନ୍ ଏ ରେ ହିଁ ଫସି ଯାଉଛି, ପ୍ଲାନ୍ ବି ପତେ ଯାଉନି କଥା। ତ ତାକୁ ତାପରେ କାମ କରିବାକୁ ପଡିବ ନିହାତି।
ଇଶାନ କିଷନର ଯୋଉ 3 ନମ୍ବରରେ ଯୋଉ ଭଳିଆ ତାର ଇମ୍ପାକ୍ଟଫୁଲ୍ ଇନିଂସ, ନା ଧୀରେ ଖେଳିବ ନା ଅତି ଜୋରରେ ଖେଳିବ, ପୁରା ସେଇ ମାନେ ଷ୍ଟ୍ରାଇକ୍ ରେଟ୍ 170, 180 ଷ୍ଟ୍ରାଇକ୍ ରେଟ୍ ଏଇଭଳିଆ କରି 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 ଲାଷ୍ଟ ଆଡ଼କୁ କ୍ୟାପିଟାଲାଇଜ୍ କରିବ। ତ ଇଶାନ କିଷନ ମୁଁ ଭାବୁଛି ପୁରା ପରଫେକ୍ଟ ଜୋନ୍ରେ ଅଛି। କିନ୍ତୁ ଶ୍ରେୟାସ ଆୟରଙ୍କ ଉପରେ ବର୍ତ୍ତମାନ ଟିକେ ପୁଣି ଲୋକମାନେ ଟିକେ କ୍ୱେଶ୍ଚିନ୍ ଉଠିବା ଷ୍ଟାର୍ଟ କଲେଣି କି ତମର ଖେଳ ଟିକେ ଖରାପ ହେଉଛି, may be because of pressure, ଯେଉଁଟାକି ଆୟାରଲାଣ୍ଡଟା ହାରିଲା, ତାପରେ ଇଂଲଣ୍ଡ ହାରିଲା। ତ ସେଥିପାଇଁ ତାର ଯେଉଁ ସେ ପ୍ରେସରଟା କ୍ୟାପ୍ଟେନ୍ସିରେ ନ ଦେଖାଗଲେ ବି ଏବେ ଟିକେ ବ୍ୟାଟିଂରେ ଦେଖାଯାଉଛି। କିନ୍ତୁ ମୋତେ ଏମିତି ଲାଗୁଛି କି ଯଦି ଆୟାରଲାଣ୍ଡ, ଇଂଲଣ୍ଡ ଆଉ ଏବେ ଜିମ୍ବାୱେ ତିନିଟାଙ୍କ ସିରିଜ୍ ଉଠେଇକି ଦେଖାଯାଏ, ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆ ପାଇଁ ଶ୍ରେୟାସ ଆୟର ହେଇକି ବାହାରିଛି, କାରଣ ତାର କନସିଷ୍ଟେନ୍ସି ବି ଅଛି। ଭିତରେ ସେ ଯେଉଁ ଚଲେଇକି ଖେଳାଯାଏ, ବିରାଟ କୋହଲି ଭଳିଆ ଯେଉଁ ଚଲେଇକି ଇନିଂସ ଖେଳିବ, ସେ ସେଭଳିଆ ଖେଳିଛି। ଆଉ ରିଙ୍କୁ ସିଂ ବି ଲାଷ୍ଟ ବେଳକୁ ଆସିକି ଠିକ୍ ଠାକ୍ ଖେଳିଦେଲା, ଭଲ ଛକା ଗୁଡ଼ା ମାରୁଥିଲା। ଆଜି ରିଙ୍କୁ ସିଂ ଯେଉଁ ଛକା ମାରିକି ଆଉଟ୍ ହେଲା, ମୁଁ ଗୋଟେ ଜିନିଷ ଆଜି ମେନସନ୍ କରିବାକୁ ଚାହିଁବି, ଜିମ୍ବାୱେର ବୋଲିଂ ତ ଛାଡ଼ ଏତେ ଭଲ ନାହିଁ, କିନ୍ତୁ ଫିଲ୍ଡିଂ ବହୁତ ଏକ୍ସେଲେଣ୍ଟ। ଯେଉଁ ବାଉଣ୍ଡ୍ରି ଫିଲ୍ଡିଂ ହଉ, ଯେଉଁ ଆଜି ଗୋଟେ ଡିପ୍ରେ ଗୋଟେ ଡାଇଭ୍ ମାରିକି ବଲ୍ଟା ବଞ୍ଚଉଥିଲା, କିନ୍ତୁ ଜଷ୍ଟ ଚାରି ହେଇଗଲା, ସେ ଡାଇଭ୍ ହଉ, ରିଙ୍କୁ ସିଂର କ୍ୟାଚ୍ ହଉ, ପ୍ଲସ୍ ଲାଷ୍ଟ ଯେଉଁ ଦୁବେର ଯେଉଁ କ୍ୟାଚ୍ ଧରିକି ସେ ଯେଉଁ ବଲ୍ଟା ଫୋପାଡ଼ି ଦେଲା, ଯେଉଁଟା 6 ହେଇପାରିଥାନ୍ତା, 2 ରନ୍ ହେଲା। ତ ମୋତେ ଲାଗୁଛି ଏଇ ସିରିଜରେ ଜିମ୍ବାୱେର ଫିଲ୍ଡିଂ ଇଣ୍ଡିଆଠୁ କାଫି ବେଟର ଅଛି।
ଇଣ୍ଡିଆର ଫିଲ୍ଡିଂ ଲାଷ୍ଟ କିଛି ଦିନ ହେଲା ଖରାପ ଚାଲିଛି। ଇଭେନ୍ ଆଜି ବି କିଛିଟା, I think Tilak ବର୍ମାକୁ ଡ୍ରପ୍ କଲା। ତ ଫିଲ୍ଡିଂ ଉପରେ କାମ କରିବାକୁ ପଡିବ ଇଣ୍ଡିଆକୁ। ଫିଟନେସ୍ ବି ମତେ ଲାଗୁଛି ଟିକେ ଡ୍ରପ୍ ହେଇଛି ଇଣ୍ଡିଆର। ସବୁ ପ୍ଲେୟାରକୁ ଯଦି ଟିକେ ଟିକେ ଦେଖିବି ନା, ସବୁ ମତେ ଟିକେ ଟିକେ ଓଭରୱେଟ୍ ଲାଗୁଛନ୍ତି। ଅଭିଷେକ ଶର୍ମା ମତେ କିଛି ଦିନ ଟିକେ ଓଭରୱେଟ୍ ଲାଗୁଛି। ଇଭେନ୍ ୟଶ ଠାକୁର ବି ମତେ ଟିକେ ଓଭରୱେଟ୍ ଲାଗିଲା। ସିଏ ଇଣ୍ଡିଆ ଏ ସିରିଜରେ ମତେ ଓଭରୱେଟ୍ ଲାଗୁଥିଲା, ଆଜି ବି ଟିକେ ଓଭରୱେଟ୍ ଲାଗିଲା। ତ ସମସ୍ତଙ୍କୁ ଟିକେ ଟିକେ ଫିଲ୍ଡିଂ ଉପରେ କାମ କରିବାକୁ ପଡିବ। ମତେ କେବଳ ଶ୍ରେୟାସ ଆୟର ପ୍ରପର ଫିଟ୍ ଲାଗୁଛି। ସୂର୍ଯ୍ୟବଂଶୀ ଫିର ବି ଛୁଆଟେ, ସେ ଫିର ତାର ଫିଟନେସ୍ ମତେ ଲାଗୁଛି ଧୀରେ ଧୀରେ ଇମ୍ପ୍ରୁଭ ହଉଛି, କାରଣ ସିଏ ବର୍ଷେ ଆଗରୁ ଯେମିତି ଦେଖାଉଥିଲା, ଏବେ ତାର ବଡି ଷ୍ଟ୍ରକ୍ଚର ଟିକେ ଡେଭଲପ ହେଇଛି, ଟିକେ ବେଶୀ ସାର୍ପ ହେଇଛି ମୁଁ କହିପାରିବି। ତାର ଟିକେ ଯେହେତୁ ବହୁତ ୟଙ୍ଗ ଏଜ୍, ତାପରେ ବେଶୀ କ୍ରିଟିସାଇଜ କରିହବନି, କାରଣ ଏଇଟା ତାର ଗ୍ରୋଇଂ ଏଜ୍, ଏବେ ତାର ବଡି ଗ୍ରୋ ବି କରୁଛି। ତ କିନ୍ତୁ ଅନ୍ୟମାନଙ୍କୁ କହିବାକୁ ଗଲେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଏମାନଙ୍କର ସମସ୍ତଙ୍କର ଟିକେ ଛୋଟ ଛୋଟ ପେଟ ବାହାରି ଗଲାଣି। ତ ଏମାନଙ୍କୁ ନିଶ୍ଚିତ ଭାବରେ ଫିଟନେସ୍ ଉପରେ କାମ କରିବାକୁ ପଡିବ। ଗ୍ରାଉଣ୍ଡ ଫିଲ୍ଡିଂ ବି, ଖାଲି କ୍ୟାଚ୍ ନୁହଁ, ଗ୍ରାଉଣ୍ଡ ଫିଲ୍ଡିଂ ବି ଇଣ୍ଡିଆ ଟିକେ ଖରାପ କରୁଛି। ମାନେ ଇଜି ଇଜି କ୍ୟାଚ୍ ଗଳେ, ମାନେ ଇଜି ଇଜି ଫିଲ୍ଡିଂ ଗଳେଇ ଦଉଛନ୍ତି, ଚାରି କରିଦଉଛନ୍ତି। ଆଉ ଆମର ସୁପରଷ୍ଟାର ଫିଲ୍ଡର ଶିବମ ଦୁବେ କଥା ନ କହିଲେ ଭଲ। ତ କାମ ନିଶ୍ଚିତ ଭାବରେ ଫିଲ୍ଡିଂ ଦୁର୍ବଳ ହେଇଛି। I think ସେଇଥିପାଇଁ ଟି ଦିଲ୍ଲୀପ ବି ବାହାରୁଛନ୍ତି ଇଣ୍ଡିଆ ଟିମ୍ରୁ ମୋଷ୍ଟ ଲାଇକଲି। ଫିଲ୍ଡିଂ କୋଚ୍ ଆମର ଯିଏ ନୂଆ କୋଚ୍ ଆସିବେ, ନୂଆ କୋଚ୍ ଆସିଲେ ଟିକେ ଷ୍ଟ୍ରଙ୍ଗ ଟିକେ ମେଣ୍ଟେନ କରିବାକୁ ପଡିବ, କାରଣ ଇଣ୍ଡିଆ ମଝିରେ ବହୁତ ଭଲ ଫିଲ୍ଡିଂ ସାଇଡ୍ ହେଇଯାଇଛି। କିନ୍ତୁ ଏଇ କିଛି ବର୍ଷ ହେଲାଣି, ମାନେ କିଛି ମାସ ହେଲାଣି, ମୁଁ କହିବି ଛୋଟ ମୋଟ ଯୋଉଟା ବେସିକ ମିଷ୍ଟେକ୍, ବେସିକ ଏରର ଦେଖିବାକୁ ମିଳୁଛି। ତ ତାପରେ କାମ କରିବାକୁ ପଡିବ। ରୋଟେଟ୍ କରି ଖେଳୁଥିଲେ ସମସ୍ତଙ୍କୁ ଦିଟା ତିନିଟା, ମାନେ ଦିଟା ନହେଲେ ଜଣକ ଆଉ ତିନିଟା ମ୍ୟାଚ୍ ଦେବେ। ତ I think next ମ୍ୟାଚରେ, ଆଜି ତ ଇଏ ଇଞ୍ଜୁର୍ଡ ହେଇଗଲା ମୋର କିଏ, ପ୍ରିନ୍ସ ଯାଦବ, ତ କାଲି ଅଶୋକ ଶର୍ମା ପୁଣି ଆସିଯିବ। ତ ସବୁ ବୋଲର ପ୍ରାୟତଃ ଦି ଦିଟା ମ୍ୟାଚ୍ ପାଇଗଲେ। I think କେବଳ ମୟଙ୍କ ଯାଦବ ତିନିଟା ଖେଳିଦବ। ମତେ ଲାଗିଲା ରୋଟେସନ, ଷ୍ଟାଣ୍ଡାର୍ଡ ରୋଟେସନ ପଲିସି ଥିଲା, ଏମିତି କିଛି ପରଫର୍ମାନ୍ସ ପାଇଁ ହେଇନି। ଯେହେତୁ ଚାରିଟାକ ବୋଲର ନୂଆ ବୋଲର, ତ ସମସ୍ତଙ୍କୁ ସେମାନେ ରୋଟେଟ୍ କରି କରି ଖେଳିବେ ବୋଲି ଆଶା, ଯୋଉଟା କି ଠିକ ଡିସିସନ ମୁଁ କହିବି। କେବଳ ଯଦି ମୁଁ ସେଇ ଡିସିସନ ଯଦି ତମେ ବୋଲିଂରେ କରୁଛ, ମୁଁ କହିବି ସେଇଟା ପ୍ରଭସିମରନକୁ ବି ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଛାଡ଼, ଦେଲେନି। ମତେ ଲାଗୁଛି କାଲି ତାକୁ ଦେବେ ବୋଧେ। କିନ୍ତୁ କିଛି ଇଣ୍ଡିଆନ ଟିମ୍ ମ୍ୟାନେଜମେଣ୍ଟ ତ କିଛି କହିହବନି, କାରଣ ଯଦି ସେମାନେ ଦେଖୁଥିବେ ଯେ ପ୍ରଭସିମରନ ଫ୍ୟୁଚରରେ ଖେଳିବ ହିଁ ନାହିଁ, କାରଣ ସଞ୍ଜୁ ସାମସନ ଆମ ଟିମ୍ ବାପସ ଆସିବାର ଅଛି। ତେଣୁ ୱିକେଟ କିପର ହିସାବରେ ସାମସନ, ଇଶାନ କିଶନ ଅଲରେଡି ଫିକ୍ସ। ଆଉ ନିୟର ଫ୍ୟୁଚରରେ ଯଦି ତାଙ୍କୁ ଲାଗିବ ଯେ ପ୍ରଭସିମରନ ଇଣ୍ଡିଆ ପାଇଁ ଖେଳିବାର ଚାନ୍ସେସ୍ ନାହିଁ, ତାକୁ କାଲି ବି ନ ଖେଳି ପାରନ୍ତି।
ଆଉ ଗୋଟେ ଜିନିଷ ମୁଁ ଟିକେ ଡିସ୍କସ୍ କରିବାକୁ ଚାହୁଁଛି ଆଜି ଅଭିଷେକ ଶର୍ମାର ବୋଲିଂ। ଅବଶ୍ୟ ସେ ଲାଷ୍ଟ ଆଡ଼କୁ ଆସିକି ୱିକେଟ୍ ନେଇଗଲା, କିନ୍ତୁ ମୋତେ ଏମିତି ଲାଗୁଛି ଅଭିଷେକ ଶର୍ମାକୁ ଗୋଟେ ମାନେ ଆଗରୁ ଯେମିତି ବୀରେନ୍ଦ୍ର ସେହୱାଗ ଟିକେ ବୋଲିଂ କରିଦେଉଥିଲେ, ସଚିନ ତେନ୍ଦୁଲକର ଟିକେ ବୋଲିଂ କରିଦେଉଥିଲେ, ସେଇଭଳିଆ ଗୋଟେ ପ୍ଲେୟାର ଇଣ୍ଡିଆକୁ ଦରକାର, ମାନେ ବୋଥ୍ ଟି-20 ଆଉ ଓଡିଆଇରେ, ସୋ that ଆମର 3-4 ଓଭର ବାହାରି ପାରିବ, ମାନେ ଓଡିଆଇରେ 3-4 ଓଭର ବାହାରି ପାରିବ, ଟି-20ରେ ବି 2 ଓଭର ବାହାରି ପାରିବ। କାରଣ ଯଦି ଆମେ 8 ନମ୍ବର ଯାଏଁ ବ୍ୟାଟ୍ସମ୍ୟାନ୍ ଖେଳିବାକୁ ଯିବା, ଆମକୁ ଗୋଟେ ଏମିତି ଅଲରାଉଣ୍ଡର ନେଇକି, ଗୋଟେ ମିଡ଼ିଓକର ଅଲରାଉଣ୍ଡର ନେଇକି ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ଯେଉଁଥିରେ କି ନା ବୋଲିଂରେ ଭଲ ମିଳୁଛି ନା ଫିଲ୍ଡିଂରେ ଭଲ ମିଳୁଛି। ତ ସେଇଥିପାଇଁ ମୋତେ ଲାଗୁଛି ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ସେ ନେଟ୍ସରେ ବି ବହୁତ ଏବେ ବୋଲିଂ କରୁଛନ୍ତି ଦେଖାଯାଉଛି। ତିଲକ ବର୍ମା ବି ଏବେ ଟିକେ ଟିକେ ବୋଲିଂ କରୁଛି ଦେଖାଯାଉଛି। ତ ମୋତେ ଲାଗୁଛି ହଁ, ତ ମୋତେ ଲାଗୁଛି ଇଣ୍ଡିଆ ମ୍ୟାନେଜମେଣ୍ଟ ବର୍ତ୍ତମାନ ଏଇ ଚକରେ ଅଛି କି ଚାରିଟା ପ୍ରପର ବୋଲର ଖେଳେଇବ, ପ୍ଲସ୍ ମାନେ ଚାରିଟା ପ୍ରପର ବୋଲର ଅଲରାଉଣ୍ଡର ଅକ୍ଷର ପଟେଲ ଆସିବ, ପ୍ଲସ୍ ହାର୍ଦ୍ଦିକ ପାଣ୍ଡ୍ୟା, ପ୍ଲସ୍ ଯଦି ଦରକାର ପଡ଼ିଲା ତିଲକ ବର୍ମା ଆଉ ଅଭିଷେକଠୁ ଦି ଦି ଓଭର ମାନେ ଯଦି ୱର୍ଷ୍ଟ କେସ୍ରେ କିଛି ଖରାପ ହେଇଗଲା, ଅଲଗା ବୋଲର ନ କରିପାରିଲେ, ଏମାନଙ୍କଠୁ ବୋଲିଂ ବାହାର କରିଦେବ।
ମୁଁ ସେଟା କହିଯାଉଛି।
ସେମିତି ହେଲେ ତମର ବ୍ୟାଟିଂ ବି 8 ନମ୍ବର ପଳେଇଲା, 8 ନମ୍ବର ଯାଏଁ ପଳେଇଲା, ତମର ବ୍ୟାଟ୍ସମ୍ୟାନ୍ ବି ମାନେ ପୁରା 7 ନମ୍ବର ଯାଏଁ ପ୍ରପର ବ୍ୟାଟ୍ସମ୍ୟାନ୍ ରହିଲେ, ତ ସେମିତି କିଛି ପ୍ରୋବ୍ଲେମ୍ ହେବନି। 8 ନମ୍ବରରେ ଖେଳିବେ ଅକ୍ଷର ପଟେଲ।
ନା, ଅଭିଷେକର ଠିକ ଠାକ ବୋଲିଂ, ଡିସେଣ୍ଟ ବୋଲିଂ। ଅଭିଷେକ ଆଗରୁ ତ ଅଭିଷେକ ଯେତେବେଳେ ପ୍ରଥମ ପ୍ରଥମ ଆଇପିଏଲ ଆସିଥିଲା, ସେ ଅଲରାଉଣ୍ଡର ହିସାବରେ ହିଁ ଖେଳୁଥିଲା, ମାନେ ତଳେ ତଳେ ବ୍ୟାଟିଂ କରେ 6-7, ବୋଲିଂ ଅଲରାଉଣ୍ଡର ନହେଲେ ଅଲରାଉଣ୍ଡର କହିପାରିବେ।
Bowling
ମାନେ ଯେ କି ଏବେ କଣ ସେ ପ୍ରପର ବ୍ୟାଟ୍ସମ୍ୟାନ ଖେଳି ପାରୁଛି, ସେତେବେଳେ ସେ ପ୍ରପର ବ୍ୟାଟ୍ସମ୍ୟାନ ହିସାବରେ ଖେଳି ପାରିନଥାନ୍ତା। ସେ 6-7ରେ ବ୍ୟାଟିଂ କରେ ଆଉ ବୋଲିଂରେ ବି 2-3 ଓଭର ପକାଏ। କିନ୍ତୁ ହଁ, ତାର ଠିକ ଠାକ ବୋଲିଂ ଅଛି, ସେ କରିପାରିବ। ଇଭେନ୍ ତିଲକ ବର୍ମା ବୋଲିଂରେ ବି ମୁଁ କାଫି ଇମ୍ପ୍ରେସ୍ଡ। ମାନେ ସେ ଅଲଗା ବେଳେ ବି ବୋଲିଂ କରିଛି, କାଫି ଭଲ ପକେଇଛି ଆଉ ତାର ଆକ୍ସନଟା ବି କାଫି ସ୍ମୁଥ ଆଉ ଠିକ ଠାକ ଲାଇନ ଲେନ୍ଥରେ ପକେଇ ଦିଏ ବଲ୍। ମାନେ ଗୋଟେ ଗୋଟେ ଲାଗେ ନା, ପାର୍ଟ ଟାଇମର ପକେଇଲେ ବି ଲାଗେ ଗୋଟେ ଖାଲି ନାଁକୁ ପକଉଛି, ସେମିତି ନୁହଁ। ତିଲକ ବର୍ମା ବି ମତେ ଡିସେଣ୍ଟ ଲାଗେ। ଯେତେବେଳେ ତମର କମ୍ପିଟିସନ କାହା ସହିତ ହଉଛି ନା, ଯଦି ତମର ଏକ୍ସଟ୍ରା କମ୍ପୋନେଣ୍ଟଟା ଥିବ, ତମେ ତାପରେ ଏଜ୍ ପାଇଯିବ ସିଲେକ୍ସନରେ।
ଠିକ, ଯୋଉଥିପାଇଁ ବର୍ତ୍ତମାନ ଅଫସର, ସରି, କ'ଣ ଆମର ୱାସିଂଟନ ସୁନ୍ଦର ଖେଳୁଛି ଆଜ ଏ ସ୍ପିନର, କିନ୍ତୁ କୁଲଦୀପକୁ ଜାଗା ମିଳୁନି, ସେଇଟା ଅପୋଜିଟ୍ ହେଇଯିବ।
ବାସ୍ ବାସ୍। ବାସ୍, ଏକ୍ଜାକ୍ଟଲି।
କଥା।
ଇଭେନ୍ ଶିବମ ଦୁବେ ବି ସେ ଯାହା ସେ ଖଣ୍ଡି ମାନେ ଯାହା ଲଲି ଡଲି ମିଡିୟମ ପେସ୍ ପକଉଛି ବି, ସେଇଥିପାଇଁ ସେ ଏତେ ମ୍ୟାଚ୍ ଖେଳିଗଲାଣି, ନହେଲେ ସେ ବି ଏତେ ମ୍ୟାଚ୍ ଖେଳିନଥାନ୍ତା।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆମେ ଏଇଠି ସାରିବୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆମ ଡିସ୍କସନ୍ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆମର ବହୁତ ଗୁଡ଼ିଏ ମ୍ୟାଚ୍ ଆସୁଛି। ଶ୍ରୀଲଙ୍କାର ଟେଷ୍ଟ ସିରିଜ୍ ଆସିବ, ତାପରେ ଆମର ଏସିଆନ୍ ଗେମ୍ସ ବି ଅଛି। ତ ବହୁତ କିଛି ଆମେ କଭର କରିବୁ କ୍ରିକେଟ ବିଷୟରେ, ସବୁ କିଛି ଓଡ଼ିଆରେ କଭର କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।